ଦେବୀ ପ୍ରପନ୍ନା ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗଦେଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାଇ ବିଶ୍ୱଂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ ଆଧାରଭୂତା ଜଗଦେଶମେକା ମହି ସ୍ୱରୂପେଣ ଯତ୍ର ସ୍ଥିତାସି ଦାପ୍ୟାୟତ କୁସମଲଗ୍ନ ବୀର୍ଜ ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତର ବୀର୍ଜା ବିଶ୍ୱସ୍ୟ ଜୀବା ପରମେଶୀ ମାୟା ସମ୍ମୋହିତା ଦେବୀ ସମସ୍ତା।
ଆଜିର ଅନୁଭବର ଠାକୁର କାର୍ଯ୍ୟକ୍ରମରେ ଆସନ୍ତୁ ଶୁଣିବା ଜ୍ୟୋତିର୍ବିଦ ଗଣେଶ ଚନ୍ଦ୍ର ନାୟକଙ୍କ ଅନୁଭୂତି।
92 ମସିହାରେ ଆମ ଗ୍ରାମରୁ ଦୁଇ ଜଣ ବ୍ୟକ୍ତି ବାହାରିଲେ ଶ୍ରୀ ଜଗତନାଥ ଜଗନ୍ନାଥ ଦର୍ଶନ କରିବାକୁ। ଆମ୍ଭେ ତାଙ୍କ ସହିତ ଯିବାକୁ ମନ ବଳାଇଲୁ, ସେ ଆମ୍ଭଙ୍କୁ ନେଲେ ନାହିଁ। ଆମ୍ଭେ ପାଖରେ ଜମା 15 ଟଙ୍କା ଥିଲା। ପ୍ରଭୁ ଜଗନ୍ନାଥ ଆମ୍ଭଙ୍କୁ ଜଣେ ବ୍ୟକ୍ତି ଏମିତି ଆସିଲେ, ଆମ୍ଭଙ୍କୁ କାଳିଆ ବ୍ୟକ୍ତି ନେଇ ପୁରୀ ପହଞ୍ଚିଲୁ। ଆମ୍ଭେ ଯାଇ ସମୁଦ୍ରରେ ମହୋଦଧିରେ ସ୍ନାନ କରିବା ସମୟରେ ଜଗନ୍ନାଥଙ୍କ ଦର୍ଶନ ଆମେ ପାଇଲୁ। ସେ ଜୟ ଜଗନ୍ନାଥଙ୍କ ଦର୍ଶନ ପାଇବା ସମୟରେ ଆମେ ଆଜ୍ଞା ଯାଇ ବଡ଼ଦାଣ୍ଡରେ ପହଞ୍ଚିଲୁ। ଜଣେ କାଳିଆ ବ୍ୟକ୍ତି ବ୍ରାହ୍ମଣ ଆମ୍ଭଙ୍କୁ ପଚାରିଲେ, ତୁମେ କେଉଁଠିକି ଆସିଛ, ଖଣ୍ଡିଏ ବସ୍ତ୍ର ଦାନ କରିପାରିବ? ଆଜ୍ଞା, ଆମ୍ଭ ପାଖରେ ଖଣ୍ଡିଏ ଗାମୁଛା ଥିଲା। ଆମେ ସେ ଗାମୁଛା ଖଣ୍ଡିକ ଜଗନ୍ନାଥ ବୋଲି ତାଙ୍କୁ ନମସ୍କାର କରିଦେଲୁ। କିଛି ସମୟ ପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ଆମ୍ଭେ ମନ୍ଦିର ଦ୍ୱାର ଯାଇ ଗରୁଡ଼ ସ୍ତମ୍ଭ ପାଖରେ ମୁଣ୍ଡ ମାରିଲା ବେଳକୁ ସେ ବ୍ରାହ୍ମଣ ଜଣକ ଆସି ପହଞ୍ଚିଲେ। କହିଲେ, ତୁଳସୀ ମାଳ ଆଣିଛ? ଆମ୍ଭେ କହିଲୁ, ହଁ ଆଣିଛୁ। ଆମ୍ଭେ ତାଙ୍କୁ ନମସ୍କାର କରି ଜଗନ୍ନାଥ ବୋଲି ସ୍ମରଣ କରି ତାଙ୍କୁ ଦେଲୁ। ଦେଇ ଇତି ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳିଆ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।